ରାଜନୈତିକ କ୍ଷେତ୍ରରେ ସୋସିଆଲ ମିଡିଆର ଗୁରୁତ୍ୱ ବେଶ୍ ଅଧିକ। ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ମତାମତ କିମ୍ବା ଅଭିଯୋଗ ସେମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଦେଖିବାକୁ ମିଳେ। ଏମିତିକି ପୋଷ୍ଟ କରାଯାଇଥିବା ବିଭିନ୍ନ ତଥ୍ୟକୁ ଆଧାର କରି ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଆରମ୍ଭ ହୋଇଥାଏ। ଏଭଳି ସ୍ଥିତିରେ ଆଉ ଖାସ୍ କରି ନିର୍ବାଚନ ସମୟରେ ସୋସିଆଲ ମିଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା କୁହାଯାଉଛି। କାରଣ ଏହିସବୁ ସୋସିଆଲ ସାଇଟ୍ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବାର କ୍ଷମତା ରଖନ୍ତି। ଏହାକୁ ଆଖି ଆଗରେ ରଖି ରବିବାର ନିର୍ବାଚନ ତାରିଖ ସ୍ପଷ୍ଟ କରିବା ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଚଳିତ ଥର ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କୁ ସେମାନଙ୍କର ସୋସିଆଲ ମିଡିଆ ବ୍ୟବହାର ସମ୍ପର୍କିତ ତଥ୍ୟ ଦେବା ପଡ଼ିବ। ପ୍ରଥମ ଥର ପାଇଁ ଏଭଳି ଏକ ନିୟମ ଆଣିଛନ୍ତି ନିର୍ବାଚନ କମିଶନ। ଫେସବୁକ୍, ଟ୍ୱିଟର, ଗୁଗଲ ଭଳି ସୋସିଆଲ ସାଇଟ୍ରେ ପୋଷ୍ଟ କରାଯାଉଥିବା ତଥ୍ୟକୁ ମନିଟରିଂ କରାଯିବ ଆଉ ଏଥିପାଇଁ ଅଫିସରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଏହି ଅଫିସରମାନେ ସୋସିଆଲ ମିଡିଆରେ ଯେଭଳି କୌଣସି ମିଥ୍ୟା ଖବର ପ୍ରଚାରିତ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ସହ ଏହାର ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର କ୍ଷମତା ରଖିବେ। ଏଥିସହ ନିର୍ବାଚନ କମିଶନଙ୍କ ସହଯୋଗରେ ଇଣ୍ଟରନେଟ୍ ଏବଂ ମୋବାଇଲ ଆସୋସିଏସନ ଅଫ୍ ଇଣ୍ଡିଆ ନିର୍ବାଚନ ସମୟରେ ଅନଲାଇନ୍ ପ୍ଲାଟଫର୍ମ ଉପରେ ନଜର ରଖିବା ପାଇଁ କିଛି ନିୟମାବଳୀ ପ୍ରସ୍ତୁତ କରୁଛନ୍ତି। ଏହି ନିୟମ ଅନୁଯାୟୀ ସୋସିଆଲ ସାଇଟ୍ରେ ରାଜନୀତି ସମ୍ପର୍କିତ କୌଣସି ବିଜ୍ଞାପନ ଦେବା ପୂର୍ବରୁ ଏଥିପାଇଁ ଅନୁମତି ଜରୁରୀ। ଏଥିପାଇଁ ଗୁଗଲ, ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ଭଳି ସୋସିଆଲ ସାଇଟ୍ର ଅଧିକାରୀଙ୍କୁ ଅବଗତ କରାଯାଇଛି। 2014 ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ବେଳେ 2019 ସାଧାରଣ ନିର୍ବାଚନରେ ଏହାର ବ୍ୟବହାରକୁ ନେଇ କଟକଣା ଜାରି କରାଯାଇଛି।